ଆଜିର ମିନି ବ୍ଲଗ୍କୁ ସ୍ୱାଗତ। ଆଜି ଥିଲା ମଣ୍ଡେ। ସବୁଆଡ଼େ ବର୍ଷା ହେଇକି କାଦୁଅ ହେଇଯାଇଥିଲା, ସବୁଆଡ଼େ ପାଣି। ମୁଁ ଛତା ଧରିକି ଟୁଙ୍ଗ ଟୁଙ୍ଗ ହେଇକି ଅଫିସକୁ ବାହାରି ଯାଇଥିଲି 18 ନମ୍ବର ବସ୍ରେ, ଯେଉଁଟାକି ସବୁବେଳେ ଭିଡ଼ ରୁହେ। ଆଉ ଯେଉଁ ବାଡ଼ିପଡ଼ା ଲୋକ କୁହେ ଆମ ବସ୍ କେବେ ଭିଡ଼ ହୁଏ ନାହିଁ, ହବିବି କମ୍ ବାଇ 18 ନମ୍ବର ବସ୍। ତ ଏମିତି ହେଇକି ମୁଁ ଅଫିସ୍ ଯାଇଥିଲି। ଅଫିସ୍ ଯାଇକି ବହୁତ କଷ୍ଟ ଦଳା ଚକଟା ହେଇକି ଭୁବନେଶ୍ୱର ଡମଣା ଛକରେ ପହଞ୍ଚିଥିଲି। ତାପରେ ଅଫିସକୁ ଯାଇକି ପହଞ୍ଚିଲା ପରେ ଏତେ କାମରେ ମୋ ମୁଣ୍ଡ ଆଉ କିଛି କାମ କରୁନଥିଲା। ବିଶ୍ୱ ସାରଙ୍କର ହ୍ୟାଣ୍ଡସମ୍ ମୁହଁକୁ ଦେଖି ମୁଁ କହିଲି, "ହାଏ ଜେଜ, କେମିତି ଅଛ? ହ୍ୟାଣ୍ଡସମ୍ ଦେଖାଯାଉଛ।"
Shut up, କାମ କର ୟାର, କଣ ମତେ ଏମିତି କହୁଛ?
ଜେଜେଙ୍କର ଏମିତି କଥା ଶୁଣିକି ମୋ ମୁଣ୍ଡ କିଛି କାମ କଲା ନାହିଁ। ଲାଷ୍ଟକୁ ମୁଁ ଚୁପଚାପ ହେଇକି କାମ କଲି। ଖରାବେଳେ ଆମ ଗୋଟେ ସାର୍ଙ୍କର ବର୍ଥଡେ ସେଲିବ୍ରେସନ୍ ଥିଲା, ଆମେ ଯାଇଥିଲୁ। ସେଲିବ୍ରେସନ୍ ସରିଲା ପରେ ଖାଲି ବସ୍ରେ ଝଗଡ଼ା ଦେଖିକି ମୁଁ ଆସିକି ପହଞ୍ଚି ଯାଇଥିଲି କଟକରେ। ଆଉ ମୋ ଭିଉଅର୍ସମାନଙ୍କୁ ଟାଟା ବାଇ କରିକି ଲାଷ୍ଟକୁ ଘରେ ଆସିକି ମୁଁ ପଣସ ଖାଇଥିଲି। ସନ୍ଧ୍ୟାବେଳେ ପଣସ ଖାଇକି ମୋ ଡେକୁ ଏଣ୍ଡ କରିଥିଲି। ଏମିତି ଥିଲା ମୋ ଦିନ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।